ବାବା, ଆପଣଙ୍କ ନାଁ ଟିକେ ପରିଚୟ ଦେବେ?
ମୋ ନାଁ ସ୍ୱାମୀ ଆତ୍ମାନନ୍ଦ ସରସ୍ୱତୀ।
ସ୍ୱାମୀ ଆତ୍ମାନନ୍ଦ ସରସ୍ୱତୀ, ଆପଣ ଏ ମାର୍ଗକୁ ଆସିଯାଇଛନ୍ତି ପିଲାବେଳୁ?
ଏ ଯେଉଁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଜଗନ୍ନାଥ ଧାମକୁ ମୁଁ ଆସିକିରି ତାଙ୍କର ଆଶୀର୍ବାଦ, ଜଗନ୍ନାଥ ସବୁ ଭିତରେ ଅଛନ୍ତି, ମୋ ଭିତରେ ବି ଅଛନ୍ତି। ଚାରି ବେଦ ପଢ଼ି, ଷଡ଼ ଦର୍ଶନ ଆଦି ପଢ଼ି ଆଜି ମଧ୍ୟ ସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଏଠି ତାଙ୍କ ପ୍ରତୀକକୁ ଦର୍ଶନ କରିବାକୁ ଆସିଛି। ସେ ଜଗନ୍ନାଥ ସେ ମୋ ଭିତରେ, ସମସ୍ତଙ୍କ ଭିତରେ ବିରାଜମାନ କରିଛନ୍ତି। ସେ ଆମରି ଅନ୍ତର ଭିତରେ ପ୍ରେରଣା ଦେବାରୁ ଆଜି ଜଗନ୍ନାଥ ଯେଉଁ ବେଦ ଜ୍ଞାନ କରିଥିଲେ, ସାମବେଦ ଗାନ କରିଥିଲେ, ସେ ଋକ୍ ଯଜୁ ସାମବେଦ ଅଥର୍ବବେଦ ଜ୍ଞାନକୁ ଆଜି ମୁଁ ଈଶ୍ୱରଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ ଗ୍ରହଣ କରିପାରିଛି। ସେଇ ଜଗନ୍ନାଥଙ୍କର ହିଁ ଆଶୀର୍ବାଦ, ସେ ଜଗନ୍ନାଥ ମୋତେ ପ୍ରେରଣା ଦେଲେ, ଯିଏକି ଗୁଜୁରାଟ, ରୋଜଡ଼, ରାଜସ୍ଥାନ, ହରିୟାଣା, ପଞ୍ଜାବ ଆଦିରେ ବୁଲିକି ଇଏ ଚାରି ଦର୍ଶନ, ଷଡ଼ ଦର୍ଶନ, ଚାରି ବେଦକୁ ପଢ଼ିକିରି ମୁଁ ଭାବୁଛି ଜଗନ୍ନାଥ ସବୁରି ଭିତରେ ଥି ସେ ଆଶୀର୍ବାଦ ଦେବ, ତାଙ୍କ ପ୍ରେରଣାରୁ ମୁଁ ଆଜି ପଢ଼ିପାରିଛି। ପୁଣି ସେ ଜଗନ୍ନାଥଙ୍କ ଧାମକୁ ଆଜି ତାଙ୍କ ପ୍ରତୀକ ଧାମକୁ ଆସି ବୁଲିକି ଦେଖିବାକୁ ମୋର ପ୍ରେରଣା, ତାଙ୍କର ପ୍ରେରଣା ଥିଲା, ଆସିଲି, ଦେଖି ବୁଲିକି ଯାଉଛି।
ପ୍ରକୃତରେ ଆପଣ ପ୍ରଭୁଙ୍କୁ ନିଜେ ଅନୁଭବ କରିବା ସହିତ ଅନ୍ୟମାନଙ୍କୁ ଅନୁଭବ କରିବାର ମାର୍ଗ ମଧ୍ୟ ଦେଖାଇ ଦେଇଥାନ୍ତି। ଆପଣ ଯେଉଁ ମାର୍ଗରେ ଆସିଛନ୍ତି ସେ ମାର୍ଗରେ ଯାଅ ବୋଲି ଅନ୍ୟକୁ ପ୍ରେରଣା ଦିଅନ୍ତି। ବେଦଶାସ୍ତ୍ରଠୁ ଆରମ୍ଭ କରି ଅଧ୍ୟୟନ କରିବା ପାଇଁ ମଧ୍ୟ ଉତ୍ସାହ କରନ୍ତି। ଏସବୁ ପ୍ରଭୁଙ୍କ କୃପା ବୋଲି ଆପଣ କହୁଛନ୍ତି। ଏ ମାର୍ଗ ଆପଣ ହଠାତ୍ ପରିବର୍ତ୍ତନ କେମିତି ହେଇଗଲା? ଜୀବନର ପରିବର୍ତ୍ତନ ଆପଣଙ୍କର କେଉଁଠି ହେଲା? ଗେରୁଆ ବସ୍ତ୍ର, ସ୍ୱାମୀ ଆତ୍ମାନନ୍ଦ, ଏସବୁ ପ୍ରଥମତଃ ନାଁ ଆପଣଙ୍କର ତା ନଥିବ। ଜୀବନର ପରିବର୍ତ୍ତନ ଦିନ କେଉଁ ଦିନ ଥିଲା?
ଜୀବନର ପରିବର୍ତ୍ତନ ଦିନେ ମୁଁ ଏଇଠି ଆସି ଏକାଦଶୀ ବ୍ରତ ପାଳନ କରିକି ନିଷ୍ଠା ରହିକି ଦିନେ ତପସ୍ୟା କରୁଥିଲି। ଆଜି ଦେଖିଲି ସେ ଜଗନ୍ନାଥ ପ୍ରତ୍ୟେକ ଧାମ ଭିତରେ, ପ୍ରତ୍ୟେକ ଭିତରେ ଆଜି ବିରାଜମାନ କରିଛନ୍ତି। ସେ ଜଗନ୍ନାଥଙ୍କର ସମସ୍ତଙ୍କୁ ଆଶୀର୍ବାଦ ଅଛି। ସେ ଜଗନ୍ନାଥ ସମସ୍ତଙ୍କ ମନ ଭିତରେ ଅଛି। ଓମ୍ ୟସ୍ମିନ୍ ଋଚଃ ସାମ ୟଜୁଂସି ୟସ୍ମିନ୍ ପ୍ରତିଷ୍ଠିତା ରଥନା ଭାବି ବାରାହା ୟସ୍ମିନ୍ ଚିତ୍ତಂ ସର୍ବଭୂତଂ ପ୍ରଜାନାಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ସେ ଜଗନ୍ନାଥ ସମସ୍ତଙ୍କ ଭିତରେ, ଅନ୍ତର ଭିତରେ ରହି ସମସ୍ତଙ୍କ ଅନ୍ତର୍ବେଦାକୁ ଜାଣିଛନ୍ତି। ସେ ଚାରି ବେଦ ଆମ ମନ ଭିତରେ ଦେଇଛନ୍ତି ଜଗନ୍ନାଥ। ସେ ଜଗନ୍ନାଥ ଦିନେ ବି ଲକ୍ଷ୍ମୀମାଙ୍କ ଆଗମରେ ଯାଇ ସାମବେଦ ଗାନ କରିଥିଲେ। ସାମବେଦ ସେତେ ଲକ୍ଷ୍ମୀମା ଉଠିକିରି ତ୍ରାହି ତ୍ରାହି ବୋଲି ଡାକ ଦେଇଥିଲେ। ସେଇ ବେଦର ଜ୍ଞାନକୁ ପ୍ରଚାର କରିବା ପାଇଁ ମୁଁ ଆଜି ତାଙ୍କର ପ୍ରତୀକ ହୋଇଯାଇଛି। ସ୍ୱାମୀ ଆତ୍ମାନନ୍ଦ ସରସ୍ୱତୀ ନାମକୁ ଧାରଣ କରି ସମସ୍ତଙ୍କ ଭିତରେ ସେ ବେଦର ଜ୍ଞାନ ଦେବା ପାଇଁ ମୁଁ ଅନଲାଇନ୍ ମଧ୍ୟ ମୋର କ୍ଲାସ୍ ଚାଲିଛି। ସନ୍ଧ୍ୟାବେଳେ ଗୋଟେ ଘଣ୍ଟା, ସକାଳେ ଅଧଘଣ୍ଟା କ୍ଲାସ୍ ଚାଲିଛି ବେଦ ଉପରେ, ଦର୍ଶନ ଉପରେ, ଉପନିଷଦ ଉପରେ। ଯେ ଯେଉଁ ଯୋଗ, ଦର୍ଶନ, ସାଂଖ୍ୟ, ନ୍ୟାୟ, ମୀମାଂସା, ଇଏ ଦର୍ଶନ ଜ୍ଞାନକୁ ଲୋକଙ୍କ ମଧ୍ୟରେ ପହଞ୍ଚିବାକୁ ସେ ଜଗନ୍ନାଥଙ୍କର ଆଶୀର୍ବାଦ। ସେ ଜଗନ୍ନାଥ ଧାମକୁ ଆଜି ଆସି ମୁଁ ଜଗନ୍ନାଥ ପ୍ରତିକୁ ମୁଁ ଧନ୍ୟବାଦ ଦେଉଛି। ସେ ଜଗନ୍ନାଥ ଆଜି ସମସ୍ତଙ୍କ ପାଇଁକି ଏଠି ଓଡ଼ିଶାରେ ବିରାଜମାନ କରିଛନ୍ତି, କିନ୍ତୁ ସବୁ ଜାଗାରେ ସେ ଅଛନ୍ତି। ଜଗନ୍ନାଥ ସେ ସବୁ ବିରାଜମାନ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି। ଆମେ କେବଳ ଏଠିକି ଆସୁଛୁ ତାଙ୍କର ପ୍ରତୀକକୁ ଦର୍ଶନ କରିବା ପାଇଁ। ଜଗନ୍ନାଥ ଆମର ହୃଦୟ ଭିତରେ ବିରାଜମାନ କରିଛନ୍ତି। ଜଗନ୍ନାଥ ବୋଲି ଯାହାକୁ କହୁଛ ସିଏ ତ ଏମିତି ନୁହେଁ, ଜଗତ ଯାକ ଯେ ଗଢ଼ି ଦେଇଅଛି ତାହାଙ୍କୁ ଗଢ଼ିବ କିଏ? ସେ ଜଗନ୍ନାଥ ସବୁକୁ ବିଶ୍ୱକୁ ଗଢ଼ିଛନ୍ତି। ଅନନ୍ତ ବ୍ରହ୍ମାଣ୍ଡ, ଲୋକ ଲୋକାନ୍ତର, ଅରବ ଖରବ, ଆକାଶ ଗଙ୍ଗାକୁ ସେଇ ଜଗନ୍ନାଥ ହିଁ ଗଢ଼ିଛନ୍ତି। ସେ ଜଗନ୍ନାଥଙ୍କର ଇଏ ସବୁ ବିଶ୍ୱ ପ୍ରସିଦ୍ଧ।
ତାଙ୍କୁ ତ କେହି ଗଢ଼ି ନାହାନ୍ତି, ସେ ନିଜେ ଗଢ଼ି ହେଇଯାଇଛନ୍ତି। ବାବା, ଆପଣ ତ ସ୍ୱାମୀଜୀ ଯେତେବେଳେ କହିଲେ ଆପଣଙ୍କର ଜୀବନର ପରିବର୍ତ୍ତନ ଗୋଟିଏ ଏକାଦଶୀରୁ ଆପଣ ଏ ପ୍ରକାର ପରିବର୍ତ୍ତନ ଆସିଛି ଯେ ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ସେ ଉତ୍ସାହ ଆପଣଙ୍କ ମନ ଭିତରେ ପ୍ରଭୁ ଦେଇଛନ୍ତି। ଏକାଦଶୀ ଦିନଟି ଆପଣଙ୍କର ଭଲ ଥିଲା। କେତେ ବର୍ଷ ତଳର? ତା ପୂର୍ବରୁ ଆପଣ ଏକାଦଶୀ ଯେଉଁ ଘଟଣା ପୂର୍ବରୁ ଆପଣଙ୍କ ଏମିତି ସାଧା ସିଧା ଥିଲେ ନା ଏମିତି ଗେରୁଆ ବସ୍ତ୍ର, ପ୍ରଭୁଙ୍କ ପ୍ରତି ଭକ୍ତି?
ପ୍ରାୟ ମୁଁ କହୁଛି 1998 ମସିହା ତଳର କଥା। 1998 ମସିହା ତଳରେ ମୁଁ ଏଠିକି ଆସିଥିଲି। ସେତେବେଳେ ମୋ ଇଏ ବେଦ ଦର୍ଶନ ପଢ଼ିନଥିଲି, ଭାବନା ନଥିଲା। ମୁଁ ଜାଣୁଥିଲି ସ୍ୱୟଂ ଜଗନ୍ନାଥ ଏଠି ବିରାଜମାନ କରିଛନ୍ତି। ଆଜି ତାଙ୍କରି ଆଶୀର୍ବାଦରୁ, ସେ ଯେଉଁ ଭାବନା ଥିଲା, ସେ ଭକ୍ତି ଥିଲା, ଆଜି ମୁଁ ଚାରି ବେଦ ଦର୍ଶନ ପଢ଼ିକିରି ସେଇ ବେଦର ଜ୍ଞାନ ଜଗନ୍ନାଥ। ଆମେ ବହିଟିଏ ପଢ଼ିବାକୁ ପଡ଼ିଲେ ଅକ୍ଷର ଘୋଷିବାକୁ ପଡ଼େ, କିନ୍ତୁ ଅକ୍ଷର ସବୁବେଳେ ଘୋଷିବାକୁ ପଡ଼େ ନାହିଁ। ଅକ୍ଷର ଘୋଷିଲେ ସବୁବେଳେ ଆମେ ମୂର୍ଖ ହେଇଯିବା। ବହି ପଢ଼ିବାର ଲକ୍ଷ୍ୟ ହେଉଛି ଅକ୍ଷର ଘୋଷିବା। ଅକ୍ଷର ଘୋଷି ସବୁବେଳେ ଘୋଷା ଯାଏନି ବହି ପଢ଼ା। ଯଦି ବହି ନ ପଢ଼ିଲେ, ଖାଲି ଅକ୍ଷର ଘୋଷିଲେ ଆମେ ମୂର୍ଖ ହେଇକି ରହିବା। ମୁଁ ଦିନେ ଅକ୍ଷର ଘୋଷୁଥିଲି। ଆଜି ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ବହି ପଢ଼ିଛି। ସେ ଚାରି ବେଦ ଷଡ଼ ଦର୍ଶନକୁ ପଢ଼ିକିରି ଲୋକଙ୍କୁ ସେଇ ବେଦ ଜ୍ଞାନ ଦେବା ପାଇଁ ମୁଁ ମଧ୍ୟ ସେ ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦରୁ କରିବାକୁ ଚେଷ୍ଟା କରୁଛି।
ପ୍ରକୃତରେ ଆପଣ ଯେତେବେଳେ କହିଲେ 58 ମସିହା କଥା କହୁ, 98 ମସିହା କଥା କହୁଛନ୍ତି, ନା ବେଦ ଜାଣିଥିଲେ, ନା ଶାସ୍ତ୍ର ଜାଣିଥିଲେ, ନା ମନ୍ତ୍ର ଜାଣିଥିଲେ, ନା କିଛି ଜାଣିନଥିଲେ, କେବଳ ଜଗନ୍ନାଥଙ୍କୁ ଜାଣିଥିଲେ?
ଜଗନ୍ନାଥଙ୍କୁ ଜାଣିଥିଲି।
ସେଇ ଜଗନ୍ନାଥଙ୍କୁ ଯିଏ ଜାଣିଯାଏ ପରିବର୍ତ୍ତନର ଧାରା ଦେଖନ୍ତୁ, ଜୀବନର ପରିବର୍ତ୍ତନ ମହାପ୍ରଭୁ କରିଦେବେ ଯଦି ଜଗନ୍ନାଥଙ୍କୁ ଜାଣିଯିବା। ଆପଣ ପାଇଯାଇଛନ୍ତି।
ସେଇ ପ୍ରଥମେ ସେ ଯେଉଁ ମୁଁ ଅନ୍ଧ ଭଳି ବିଶ୍ୱାସ କରିଥିଲି, ସେ ଅନ୍ଧର ପରାକ୍ରମ ଆଜି ମୋତେ ଚକ୍ଷୁ ଜ୍ଞାନ ଚକ୍ଷୁ ଦେବ ହିତಂ ପୁରସ୍ତା ଶୁକ୍ରମ ଉଚ୍ଚାର ପଶ୍ୟେମ ଶରଦଃ ଶତମ ଜୀବେମ ଶରଦଃ ଶତମ ଶୁଣିୟାମ ଶରଦଃ ଶତମ ପ୍ରବ୍ରବାମ ଶରଦଃ ଶତମ ମଦିନାହ ଶ୍ୟାମ ଶରଦଃ ଶତମ ଭୂୟଶ୍ଚ ଶରଦଃ ଶତ। ସେ ଜଗନ୍ନାଥଙ୍କର ଆଶୀର୍ବାଦ। ସେତେବେଳେ ମୁଁ ଅନ୍ଧ ଭଳି ଥିଲି, କିନ୍ତୁ ଆଜି ଜ୍ଞାନ ଚକ୍ଷୁ ତାଙ୍କର ସେ ଜଗନ୍ନାଥଙ୍କର ଆଶୀର୍ବାଦ ଜ୍ଞାନ ଚକ୍ଷୁ ମୋତେ ମିଳିଯାଇଛି।
ପ୍ରକୃତରେ ପ୍ରଭୁଙ୍କ ପାଇଁ ଅନ୍ଧ ହେଇଯିବା, ସଂସାର ପ୍ରତି ଅନ୍ଧ ହେବାନି। ପ୍ରଭୁଙ୍କ ପ୍ରତି ଅନ୍ଧ ହେଇଗଲେ ପ୍ରଭୁ ସବୁ ଆଖି ଖୋଲିଦେବେ।
ଖୋଲିଦେବେ। ସେ ଜ୍ଞାନ ଚକ୍ଷୁ ସେ ପ୍ରଭୁ ହିଁ ଦେବେ। ଜ୍ଞାନାତ ମୁକ୍ତି, ଜ୍ଞାନ ନ ମିଳିଲେ ଆମର ମୁକ୍ତି ହେବନି। ମଣିଷ ଜୀବନର ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ସେ ଈଶ୍ୱର ପ୍ରାପ୍ତି ତାହା ହିଁ ପ୍ରାପ୍ତ ହେବ ଯେତେବେଳେ ଆମେ ଜ୍ଞାନ ଚକ୍ଷୁ ପ୍ରାପ୍ତ କରିବା। ଦେଖ ଦେଖ ଭାଇ ବେନି ନୟନ, ଜ୍ଞାନ ଥିଲା ଲୋକ ତ୍ରୈଲୋଚନ। ଶିବଙ୍କୁ ଏଇଥିପାଇଁ ତ୍ରିଲୋଚନ କୁହାଯାଏ ଯେ ତାଙ୍କ ପାଇଁ ଜ୍ଞାନ ଚକ୍ଷୁ ଥିଲା। ସେ ଜ୍ଞାନ ଚକ୍ଷୁ ସେ ଜଗତର ନାଥ ଜଗନ୍ନାଥ ଯିଏ, ସେ ଜ୍ଞାନ ଚକ୍ଷୁ ଦାନ କରନ୍ତି କି ଆମେ ଅନ୍ଧ ଭଳି ଆଗ କିଛି ଚାଲିବା, ତାପରେ ଆଖୁ ଚକ୍ଷୁଦାନ ସେଇ ଜଗନ୍ନାଥ ହିଁ ଦେବେ।
ସ୍ୱାମୀଜୀଙ୍କ ଠାରୁ ଆମେ ଯାହା ଆଜି ଗ୍ରହଣ କଲୁ, ଆମ ଭକ୍ତମାନେ ଗ୍ରହଣ କଲେ, ତାହା ହିଁ ବାସ୍ତବ। ଧନ୍ୟବାଦ ଦେବି ତ ଆପଣଙ୍କୁ, କ'ଣ ଧନ୍ୟବାଦ ଦେବି, ଆପଣ ଆଶୀର୍ବାଦ ଟିକେ କରିବେ। ଜୟ ଜଗନ୍ନାଥ।